ଗାଡ଼ି ବଦଳିବ, କିନ୍ତୁ ବଦଳିବନି ନମ୍ବର। ଆପଣ ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି କି, କିନ୍ତୁ ପୁରୁଣା ଗାଡ଼ିର ନମ୍ବର ବଦଳାଇବାକୁ ଚାହୁଁନାହାନ୍ତି, କାରଣ ପୁରୁଣା ନମ୍ବରଟି ଆପଣଙ୍କର ପ୍ରିୟ ବା ଲକି ନମ୍ବର। କିନ୍ତୁ କେମିତି? ନୂଆ ଗାଡ଼ି କିଣିଲେ ତ ନୂଆ ନମ୍ବର ନେବାକୁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ପୁରୁଣା ଗାଡ଼ିକୁ ବିକ୍ରି କରିଲେ ଆଉ ସେ ନମ୍ବର ଆପଣଙ୍କର ହୋଇ ରହିବନି। ତେବେ ସେ ନମ୍ବର କ'ଣ ପୁଣି ଥରେ ଆପଣଙ୍କର ହୋଇପାରିବ? ଠିକ୍ ଏମିତି କିଛି ପରିସ୍ଥିତିରେ ପଡ଼ି ଅନେକ ନିଜର ଲକି ନମ୍ବର ହରାନ୍ତି। ତେବେ ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଭାରତ ସରକାର ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି, ଯାହା ସାରା ଭାରତରେ ଲାଗୁ ହେଲେ ଆପଣ ଗାଡ଼ି ବିକ୍ରି କରିଲେ ବା ନୂଆ ଗାଡ଼ିରେ ଆପଣଙ୍କର ପୁରୁଣା ନମ୍ବର ବ୍ୟବହାର କରିପାରିବେ, ମାନେ ବିଲକୁଲ ମୋବାଇଲ ନମ୍ବର ପରି। ଅବଶ୍ୟ ରାଜଧାନୀ ଦିଲ୍ଲୀରେ ଏଭଳି ସୁବିଧା ପୂର୍ବରୁ ରହିଛି। ଏବେ ଏହି ଯୋଜନା ନୋଏଡ଼ାରେ ଲାଗୁ ହେବାକୁ ଯାଉଛି। ଆଗକୁ ସାରା ଭାରତରେ ଏହି ନିୟମ ଲାଗୁ ହୋଇପାରେ। ଏବେ ଆପଣ ଜାଣି ରଖନ୍ତୁ କେମିତି। ଯଦି ଆପଣ ନୂଆ ଦୁଇ ଚକିଆ ଯାନ ନେଉଛନ୍ତି ଆଉ ଆପଣଙ୍କୁ ସେହି ପୁରୁଣା ନମ୍ବର ଦରକାର, ତେବେ ଆପଣଙ୍କୁ 20,000 ଟଙ୍କା ଦେବାକୁ ପଡ଼ିବ। ସେହିପରି ଚାରି ଚକିଆ ଯାନ ପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 50,000 ଟଙ୍କା। ତେବେ ଜାଣି ରଖନ୍ତୁ, ପୁରୁଣା ଗାଡ଼ି ପାଇଁ ଯେଉଁ ନମ୍ବର ମିଳିବ ସେଥିପାଇଁ ଆପଣଙ୍କୁ କିଛି ବି ଟଙ୍କା ଦେବାକୁ ପଡ଼ିବନି। ମାନେ ଆପଣ କେବଳ ନୂଆ ଗାଡ଼ିର ନମ୍ବର ପାଇଁ ଟଙ୍କା ଦେବେ, ଯାହାକି ଆପଣଙ୍କର ପୁରୁଣା ଲକି ନମ୍ବର ହୋଇଥିବ। ଉତ୍ତରପ୍ରଦେଶ ଆରଟିଓଙ୍କ ନୂଆ ନିୟମ ଅନୁସାରେ ପୁରୁଣା ଗାଡ଼ି ନମ୍ବରକୁ ଯଦି ଆପଣ ନୂଆ ଗାଡ଼ିରେ ଲଗାଇବାକୁ ଚାହୁଁଛନ୍ତି, ତେବେ ଏହାର ରେଜିଷ୍ଟ୍ରେସନ ସର୍ବନିମ୍ନ 3 ବର୍ଷ ହୋଇଥିବ, କିନ୍ତୁ ତା ପୂର୍ବରୁ ନୁହେଁ। ଏହି ନିୟମ ଜରିଆରେ ଏବେ ଆପଣ ନିଜର ପୁରୁଣା ଗାଡ଼ି ନମ୍ବରକୁ ବ୍ୟବହାର କରିପାରିବେ, କାରଣ ଖୁବ୍ ଶୀଘ୍ର ସାରା ଭାରତରେ ଆରମ୍ଭ ହେବାକୁ ଯାଉଛି ଗାଡ଼ି ନମ୍ବର ପୋର୍ଟାବିଲିଟି।